ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ତେବେ
ଜାତୀୟ ପ୍ରେସ୍ ଦିବସ ଅବସରରେ ସ୍ଥାନୀୟ ହୋଟେଲ ମୋତି ପ୍ରାଙ୍ଗଣରେ ପ୍ରଥମ ଅଧିବେଶନରେ ମୁଁ ବି ସାମ୍ବାଦିକ ହେବି ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଜ୍ଞାନର ବିକାଶ ନିମନ୍ତେ ତୃତୀୟ ଥର ପାଇଁ ଗଞ୍ଜାମ ଜିଲ୍ଲା ଓଜା ସଭାପତି ବାସୁଦେବ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ଗଣଦେବତାୟ ଗଣାଧ୍ୟକ୍ଷାୟ ଧୀମହି ଗୁଣଶରୀରାୟ ଗୁଣମଣ୍ଡିତାୟ ଗୁଣେଶାନାୟ।
ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 12ଟି ପ୍ରସ୍ତାବ ପାରିତ ହୋଇଥିବା ବେଳେ ପ୍ରମୁଖ ପ୍ରସ୍ତାବ ମଧ୍ୟରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ଅନୁମୋଦନ ସାଙ୍ଗକୁ ଋଷି। कभी तो मुझे नजर से दूर एक चलिए तो एक चलिए तो एक चलिए, काटू कैसे राता चलिए।
ମା ସରସ୍ୱତୀ ବିଦ୍ୟା ମନ୍ଦିର, ଶିବାନନ୍ଦ ନଗର, ସପ୍ତମ ଶ୍ରେଣୀର ଜଣେ ଛାତ୍ରୀ। ଶ୍ରୀମନ୍ଦିରରେ ପାନ ଗୁଟଖା ମନା। ପୁରୀ, ଆସନ୍ତା ଜାନୁଆରୀ 1ରୁ ଶ୍ରୀମନ୍ଦିର ପରିସରରେ ପାନ ଓ ଗୁଟଖା ସେବନ ଉପରେ କଟକଣା ଲଗାଇବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ସେବାୟତ, ଶ୍ରଦ୍ଧାଳୁ, ପୁଲିସ ଅଧିକାରୀ ଓ ମନ୍ଦିର କର୍ମଚାରୀଙ୍କ ଉପରେ ଏହି କଟକଣା ଲାଗୁ ହୋଇଛି। ଅଗଷ୍ଟ 2019ରେ ଶ୍ରୀମନ୍ଦିର ପରିସରରେ ଏଭଳି ତମାଖୁ ସାମଗ୍ରୀକୁ ନିଷିଦ୍ଧ କରିବା ସହ 500 ଟଙ୍କା ଜରିମାନା ଆଦାୟ କରିଥିଲା ଶ୍ରୀମନ୍ଦିର ପରିସରରେ। ଦ୍ୱାଦଶ ଶତାବ୍ଦୀରେ ଏହି ମନ୍ଦିର ଭିତରେ ତମାଖୁ ସମ୍ବନ୍ଧୀୟ ଦ୍ରବ୍ୟ ସେବନ ବ୍ୟବହାର ଉପରେ ପ୍ରଚଳିତ ଜରିମାନା ବ୍ୟବସ୍ଥା ବିଷୟ ଉଲ୍ଲେଖ କରି ଶ୍ରୀମନ୍ଦିର ପ୍ରଶାସନ ଏ ସଂକ୍ରାନ୍ତରେ ଛତିଶା ନିଯୋଗକୁ ଚିଠି ଲେଖିଛି। ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଳାଇ ଦେବା, ତିରଙ୍ଗା ତଳେ ଶପଥ ନେବା। ହାତରେ ହାତ ମିଳାଇ ଦେବା, ତ୍ରିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ।
ରାଜ୍ୟପାଳ କିଏ ଅଛନ୍ତି?
ମା ସରସ୍ୱତୀ ବିଦ୍ୟା ମନ୍ଦିର, ଶିବାନନ୍ଦ ନଗର, ସପ୍ତମ ଶ୍ରେଣୀର ଜଣେ ଛାତ୍ରୀ। ଶ୍ରୀମନ୍ଦିରରେ ପାନ ଗୁଟଖା ମନା। ପୁରୀ, ଆସନ୍ତା ଜାନୁଆରୀ 1ରୁ ଶ୍ରୀମନ୍ଦିର ପରିସରରେ ପାନ ଓ ଗୁଟଖା ସେବନ ଉପରେ କଟକଣା ଲଗାଇବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ସେବାୟତ, ଶ୍ରଦ୍ଧାଳୁ, ପୁଲିସ ଅଧିକାରୀ ଓ ମନ୍ଦିର କର୍ମଚାରୀଙ୍କ ଉପରେ ଏହି କଟକଣା ଲାଗୁ ହୋଇଛି। ଅଗଷ୍ଟ 2019ରେ ଶ୍ରୀମନ୍ଦିର ପରିସରରେ ଏଭଳି ତମାଖୁ ସାମଗ୍ରୀକୁ ନିଷିଦ୍ଧ କରିବା ସହ 500 ଟଙ୍କା ଜରିମାନା ଆଦାୟ କରିଥିଲା ଶ୍ରୀମନ୍ଦିର ପରିସରରେ।
ଭୁବନେଶ୍ୱର, ନଭେମ୍ବର 21 ତାରିଖରେ ହେବ ଓଡ଼ିଶା ବିଧାନସଭାର ଉପବାଚସ୍ପତି ନିର୍ବାଚନ। 21 ତାରିଖ ସକାଳ 9:30ରେ ଉପବାଚସ୍ପତି ନିର୍ବାଚନ ହେବା ନେଇ ସମସ୍ତ ସଦସ୍ୟଙ୍କୁ ଚିଠି ଜରିଆରେ ସୂଚିତ କରିଛନ୍ତି ବିଧାନସଭା ସଚିବ। ରଜନୀକାନ୍ତ ସିଂହଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଏହି ପଦ। ସୂଚନାଯୋଗ୍ୟ, ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂହ କିଛି ଦିନ ତଳେ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ସେ ବାଚସ୍ପତିଙ୍କୁ ଭେଟି ନିଜ ଇସ୍ତଫା ପତ୍ର ଦେଇଥିଲେ। ସେ କହିଥିଲେ ଯେ ଉପବାଚସ୍ପତି ଏକ ସାମ୍ବିଧାନିକ ପଦ, ତେଣୁ ସାମ୍ବିଧାନିକ ପଦବୀରେ ଥିବାରୁ ଦଳୀୟ ସଂଗଠନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରୁନଥିଲି। ଆଖି ଆଗରେ ନିର୍ବାଚନ ଅଛି, ତେଣୁ ଦଳୀୟ ସଂଗଠନ ସହ ଦଳୀୟ କାର୍ଯ୍ୟ ପାଇଁ ଇସ୍ତଫା ଦେଇଛି। ଢେଣା ପାଇରେ ଆମେ ସବୁ ଟିକି ଫୁଲ ନା ଯାଇ ଜୁଇରେ, ଆମେ ସବୁ ଫୁଟିଅଛୁ ଭାରତର କାନନରେ, ଫୁଟି ପୁଣି ଲଟୁଅଛୁ ଏ ଦେଶର ମାଟିରେ। ଲତା ଡାଳେ ଆମେ ନାଚୁ ତାକ ଥେଇ ଥେଇରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଆମେ ଚାହୁଁନା ଚାହୁଁନା ହେବାକୁ ପାରିଜାତ ସରଗର, ଜନମେ ଜନମେ ଆମେ ଭାରତର ଘାସ ଫୁଲ, ସରଗଠୁ ସୁନ୍ଦର ଏ ମରତର ଭୂଇଁରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ।
ନଭେମ୍ବର 21ରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ନିର୍ବାଚନ।
ଭୁବନେଶ୍ୱର, ନଭେମ୍ବର 21 ତାରିଖରେ ହେବ ଓଡ଼ିଶା ବିଧାନସଭାର ଉପବାଚସ୍ପତି ନିର୍ବାଚନ। 21 ତାରିଖ ସକାଳ 9:30ରେ ଉପବାଚସ୍ପତି ନିର୍ବାଚନ ହେବା ନେଇ ସମସ୍ତ ସଦସ୍ୟଙ୍କୁ ଚିଠା ଜରିଆରେ ସୂଚିତ କରିଛନ୍ତି ବିଧାନସଭା ସଚିବ। ରଜନୀକାନ୍ତ ସିଂହଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଏହି ପଦ। ସୂଚନାଯୋଗ୍ୟ, ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂହ କିଛି ଦିନ ତଳେ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ସେ ବାଚସ୍ପତିଙ୍କୁ ଭେଟି ନିଜ ଇସ୍ତଫା ପତ୍ର ଦେଇଥିଲେ।
ହଁ, ଆମର ଲକ୍ଷ୍ମୀ ପୁରାଣ ନାଁ ଶୁଣିଛ? ଲକ୍ଷ୍ମୀ ପୁରାଣ ମାର୍ଗଶିର ମାସରେ ବୋଲା ହେଉଛି ପ୍ରତି ଘରେ ପୂଜା ପରେ। ବହି, ଛୋଟ ବହିଟି ଲକ୍ଷ୍ମୀ ପୁରାଣ, କିଏ ଲେଖିଛନ୍ତି ସେଟା କହିଲ? ହଁ।
ଥିଲା। ସେ ସବୁଦିନ ଗଛ କାଟି କାଠ ଗୁଡ଼ିକ ବଜାରରେ ବିକ୍ରି କରୁଥିଲା। ଗୋଟିଏ ଦିନ ସେ କାଠ କାଟୁଥିବା ବେଳେ ତାର କୁରାଢ଼ୀଟିଏ ନଦୀ କୂଳରେ ପଡ଼ିଗଲା। ସେତେବେଳେ ସେ ବସି ଗଛ ତଳେ କାନ୍ଦୁଥିଲା। ସେ ଗଛ ତଳେ କାନ୍ଦୁଥିବା ବେଳେ ନଦୀର ଦେବତା ଆସି ପଚାରିଲେ, କ'ଣ ହେଲା ବତ୍ସ, କାନ୍ଦୁଛ? ସେ କହିଲା, ଦେବ, ମୋର କୁରାଢ଼ୀଟିଏ ନଦୀରେ ପଶି ଯାଇଛି, ଆଉ ମୁଁ ତାହାକୁ କିପରି କାଢ଼ିବି? ସେତେବେଳେ ସମୁଦ୍ର ଦେବ ନଦୀ ଭିତରକୁ ଯାଇକି ଗୋଟିଏ କୁରାଢ଼ୀ, ସୁନା କୁରାଢ଼ୀଟିଏ କାଢ଼ିଲେ। ତାହା କାଠୁରିଆଟି ଦେଖି କହିଲା, ନାହିଁ ଦେବ, ଏଇଟା ମୋର କୁରାଢ଼ୀ ନାହିଁ, ମୋର କାଠର କୁରାଢ଼ୀଟିଏ। ତାପରେ ସମୁଦ୍ର ଦେବ ପୁଣି ଥରେ ସେଇ ନଦୀ ଭିତରକୁ ଗଲେ, ଗୋଟିଏ ରୂପାର କୁରାଢ଼ୀଟିଏ ଆଣିଲେ। ତାପରେ ସେ କାଠୁରିଆଟି କହିଲା, ନାହିଁ, ମୋର କାଠର କୁରାଢ଼ୀଟିଏ। ତାପରେ ପୁଣି ଥରେ ନଦୀର ଦେବ ସମୁଦ୍ର ନଦୀ ଭିତରକୁ ଗଲେ ଏବଂ କାଠର କୁରାଢ଼ୀଟିଏ ଆଣିଲେ ଏବଂ ସେହି କାଠୁରିଆଟି ହଁ କହିଲା, ଏଇଟା ହେଉଛି ମୋ କୁରାଢ଼ୀ। ଏଥିରୁ ଆମେ ଶିଖିବାକୁ ପାଇଲୁ ଯେ ସବୁବେଳେ ଆମେ ସତ୍ୟର ସାଥୀ ଦେବାକୁ ପଡ଼ିବ। ଆମେ ସତ୍ୟର ସାଥୀ ଦେଲେ ଆମେ ସବୁକିଛି ହାସଲ କରିପାରିବା।
ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସହ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ତେବେ ଏହା ବାତ୍ୟା ରୂପ ନେବାର ସମ୍ଭାବନା ନାହିଁ। ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 16 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅବପାତଟି ବାତ୍ୟାରେ ପରିଣତ ନହେଲେ ମଧ୍ୟ ଏହାର ପ୍ରଭାବରେ 15 ତାରିଖ ଠାରୁ ରାଜ୍ୟରେ ପୁଣି ବର୍ଷାର ସମ୍ଭାବନା ରହିଛି। 15 ଓ 16 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। In a small village near Bhagalpur town in Bihar. He was a freedom fighter. He was very good at using bows and arrows. He used to train the young men of the village. The Murmus are priests among the Santals. He used to worship Marang Buru from his early days. As the days went by, he grew up to be a religious man. People of all religions had great love and respect for him, and they called him Tilka Baba. As you know, Santals are freedom-loving people. In those days, Santals are lived in a village without any outside control. The king had little control over them. They cleared the prepared fields and forests and grew different kinds of crops.
ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ଦେଉଛେ ମନା। ଝୁଲି ଝୁଲି ଆସୁଛେ ରେ କଲା ମୋହନା,
ଆଜିର ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଛି, ତାର ମତାମତ ଦେବାକୁ ଜମା ବି ଭୁଲିବେନି। ଆଉ ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି।